ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଡିଶ୍ ବନେଇବାକୁ ଯାଉଛି। ତ ଆପଣମାନେ ମୋ ଡିଶ୍ ଦେଖିବେ ଆଉ ନିଜେ ବି ଘରେ ବନେଇବାକୁ ଚେଷ୍ଟା କରିବେ। ଚେଷ୍ଟା କ'ଣ କରିବେ, ଆପଣ କରି ବି ପାରିବେ। ଏତେ ବି ମାନେ କିଛି କଷ୍ଟ ଡିଶ୍ଟା ନୁହେଁ। ତ ଆଜିର ଡିଶ୍ ହେଉଛି ମୁଁ ଆଳୁ ଆଉ ଆମର ଗୋଟା ପିଆଜ ଆଉ ଗୋଟା ରସୁଣ ନେଇକି କେମିତି ଗୋଟେ ମୁଁ ବଢ଼ିଆ ସ୍ୱାଦିଷ୍ଟ ଡିଶ୍ ବନାଉଛି, ତରକାରୀ ବନାଉଛି, ଆପଣ ଦେଖିବେ। ପୁରା ଏକଦମ ଦେଶୀ ଖାନା ଆମର, ଦେଶୀ ତରକାରୀ ଆମର। ଆମେ ତ ନିଜେ ଯାହା ହେଲେ ବି ଓଡ଼ିଶାବାସୀ, ତ ଆମେ ପିଓର ଓଡ଼ିଶାର ଖାଦ୍ୟ ହିଁ ଖାଇବା। ତ ଆପଣମାନେ ଦେଖିବେ ଆଉ କହିବେ ମୋର ତରକାରୀଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆକୁ ଏବେ ଆମେ କିଛି ସମୟ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିବା, ଏବେ ଏ ଫୁଟିଗଲା। ତ ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ ଆଳୁ ଆଉ ଗୋଟା ପିଆଜ ଆଉ ଗୋଟା ରସୁଣର ତରକାରୀ। ତ ତା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖନ୍ତୁ, ଦେଖାଉଛି। ତ ମୁଁ ତା ପାଇଁ ନେଇଛି ଆମର ଏତିକି ବଏଲ୍ ଆଳୁ ନେଇଛି, ଦେଖନ୍ତୁ। ହଁ, ଆଉ ନେଇଛି ପିଆଜ 6ଟା, ଗୋଟା ରସୁଣ। ଆଉ ତାପରେ ଆମର ମସଲା ପାଇଁ ଇଏ ଆମର ପଡ଼ିବ ସବୁ ଗୋଟା। ଏ ଯେଉଁ ପିଆଜ ପଡ଼ିବ ଆମର ଗୋଟା, ଆଉ ରସୁଣ ବି ଗୋଟା ପଡ଼ିବ। ଆଉ ଏଇ ଆଳୁକୁ ଆମେ ସିଝେଇ ଦେଇଛେ, ଆକୁ କାଟିକି ପକାଇବା। ତାପରେ ଆମର ମସଲା ପାଇଁ ମୁଁ କହୁଛି ଏବେ। ମସଲା ପାଇଁ ଗୋଟେ ପିଆଜ ନେଇଛି ମିଡ଼ିଲ୍ ସାଇଜ୍ର, ଆଉ ରସୁଣ ମୁଁ 12ଟା ଖଣ୍ଡେ କୋଳ ନେଇଛି, ଆଉ ଇଏ ଅଦା ଖଣ୍ଡେ ନେଇଛି। ତାପରେ ଆମର ଆସିଲା ଇଏ ଟମାଟର ମୁଁ 3ଟା ନେଇଛି। ତାପରେ ଏଠି ଆସିଲା ହଳଦୀ ଗୋଟେ ଚାମଚ, ଲଙ୍କା ଗୋଟେ ଚାମଚ, ଲଙ୍କା ଗୁଣ୍ଡ। ତାପରେ ଇଏ ଆମର ଜିରା ଗୁଣ୍ଡ, ଜିରା ଗୁଣ୍ଡ ହେଉଛି ଗୋଟେ ଚାମଚ, ବଡ଼ ଟେବୁଲ୍ ସ୍ପୁନ୍। ତାପରେ ଧନିଆ ପାଉଡ଼ର ଆମର ଗୋଟେ ଟେବୁଲ୍ ସ୍ପୁନ୍। ଇଏ ଆସିଲା ଆମର ଗରମ ମସଲା ଗୋଟେ ଟେବୁଲ୍ ସ୍ପୁନ୍। ଇଏ ଆସିଲା ଆମର ଗୋଲମରିଚ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଇଏ ଆସିଲା ଆମର ଗରମ ମସଲା, ଇଏ ବି ସରି, ଇଏ ଆମର ଆସିଲା ତରକାରୀ ମସଲା, ତରକାରୀ ମସଲା ଗୋଟେ ଟେବୁଲ୍ ସ୍ପୁନ୍। ତ ଏତିକି ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆଜିର ତରକାରୀ ବନେଇବି। ତ ଦେଖିବେ ଆପଣମାନେ ତରକାରୀ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଯେଉଁ ଗୋଟା ପିଆଜ ରଖିଥିଲି ତାକୁ କାଟି ଦେଇଛି। ତାକୁ ଏବେ ମୁଁ ତେଲରେ ଫ୍ରାଏ କରିବି। ତ ଏଠି ମୁଁ ତେଲ ଆମର ନେଇଛି, ଆମର 5 ଚାମଚ ତେଲ ନେଇଯାଇଛି, 5 ଟେବୁଲ୍ ସ୍ପୁନ୍। ତ ତା ଦେହରେ ଏବେ ଗରମ ହେଇଗଲାଣି ତେଲ, ମୁଁ ଏବେ ପିଆଜ ଭାଜିବା ଆରମ୍ଭ କରିବି। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ହାଫ୍ ଫ୍ରାଏ କରିବେ। ଦେଖନ୍ତୁ, ଆମର ଏବେ ପିଆଜ ପୁରା ବ୍ରାଉନ୍ ହେଇଗଲା। ତାକୁ ଆମେ ଏବେ କାଢ଼ିଦେବା। ତ ସାଙ୍ଗମାନେ, ଏବେ ମୁଁ ଯେଉଁ କହିଥିଲି ଗୋଟା ରସୁଣ, ଶୁଣନ୍ତୁ, ଗୋଟା ରସୁଣ ଏବେ ତେଲରେ ଫ୍ରାଏ କରିବି। ବଟ୍ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଗୋଟା ରସୁଣକୁ ସେମିତି କେବେ ଫ୍ରାଏ ଛାଡ଼ିଦେବେନି, ସେ ଫାଟିକି ଆପଣଙ୍କର ଉପରେ ବି ପଡ଼ିପାରେ ଆଉ ଦେହ ସାରା ବି ହେଇପାରେ। ତ ଗୋଟା ରସୁଣ ଯେତେବେଳେ ପକାଇବେ, ଆପଣ ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ତ ତାକୁ ଟିକେ ସମୟ ଫ୍ରାଏ ହେବାକୁ ଦେବେ ଆଉ ସିଏ ଫ୍ରାଏ ହେଇଗଲେ ଆମେ ତାକୁ କାଢ଼ି ନେବା। ତ ସାଙ୍ଗମାନେ, ଏବେ ରସୁଣଟା ଆମର ଭାଜି ହେଇଯାଇଛି, ଆମେ ଏବେ ଏଇଟା କାଢ଼ି ନେବା। ତ ସାଙ୍ଗମାନେ, ଏଥିରେ ଏବେ ମୁଁ କଟା ଟମାଟର ନେଇଥିଲି, ପକେଇବି। କଟା ଟମାଟରଟା ଆମର ଟିକେ ସିଝିଗଲେ ତାପରେ ଆମେ ୟା ଦେହରେ ମସଲା ପକେଇବା। ମୁଁ ଯେଉଁ କହିଥିଲି ଆଗରୁ, ରସୁଣ, ଅଦା ଆଉ ପିଆଜକୁ ନେଇକି ଆମେ ଗୋଟେ ପେଷ୍ଟ ତିଆରି କରିଛୁ, ସେଇଟା ପକେଇବା। ତ ଟମାଟରଟା ଟିକେ ଭାଜି ହେଇ ଆସିଲାଣି, ବର୍ତ୍ତମାନ ଆମେ ମସଲା ପକେଇବା। ତ କଟା ଟମାଟରଟା ଆଜି ସିଝିଗଲାଣି, ଆମେ ଏଥିରେ ଏବେ ମସଲା ପକେଇଦେବା। ବଟା ମସଲା, ଅଦା, ରସୁଣ ଆଉ ଆମର ପିଆଜ ବାଟିଥିଲି। ତ ଏଇ ମସଲାରେ ଏବେ ଆମେ ଆଉ ବାକି ସବୁ ଜିନିଷ ଦେଇଦେବା। ହଳଦୀ, ଇଏ ଆମର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଏ ତରକାରୀ ମସଲା, ଏ ଗୋଲମରିଚ ପାଉଡ଼ର ଆଉ ଇଏ ଆମର ଗରମ ମସଲା। ତ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା ଆଉ ମସଲାକୁ କିଛି ସମୟ କଷିବା। ଯେତେବେଳେ ମସଲାଟାରୁ ଆମର ପୁରା ତେଲ ଛାଡ଼ି ଆସିବ, ତାପରେ ଆମେ ତା ଦେହରେ ଆଉ ଆମର ବାକି ଯେଉଁ ଆଳୁ, ପିଆଜ ଆଉ ଗୋଟା ରସୁଣ ସବୁ ପକାଇବା। ତ ବର୍ତ୍ତମାନ ଏବେ ମୁଁ ପାଖାପାଖି 5 ମିନିଟ୍ ମସଲା କଷିବି। ତ 5 ମିନିଟ୍ ଏବେ ମସଲା ମୁଁ କଷି ସାରିଲିଣି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ତ ୟା ଦେହରେ ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣି କେତେ ଦେବା? ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ଏଇଟା ଗୋଟେ ଗ୍ଲାସ୍ ପାଣି ଦେଇଛି। ଏ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିବା। ତ ୟା ଦେହରେ ଆମେ ବର୍ତ୍ତମାନ ଟିକେ ଲୁଣ ଦେବା, ଅଳ୍ପ କିଛି ଲୁଣ ଦେବା, କାହିଁକିନା ଆମେ ଗୋଟା ପିଆଜ ଆଉ ରସୁଣ ପକାଇବା, ତ ତାକୁ ସିଝିବା ପାଇଁ ଟିକେ ଲୁଣ ଆମେ ଗୋଟେ ପିଞ୍ଚ ଲୁଣ ପକାଇଦେବା। ତ ଏଇଟା ପାଣିଟା ତ ଆମର କିଛି ଫୁଟି ଆସିଲାଣି, ଗରମ ହେଇଗଲାଣି। ତ ତା ଦେହରେ ଆମେ ଯେଉଁ ପିଆଜ ଆଉ ରସୁଣ ଭାଜିଥିଲେ, ତାକୁ ଆମେ ପକାଇଦେବା। ତ ଏଇ ପିଆଜ ଆଉ ରସୁଣ ଯେଉଁ ପକେଇଛେ, ତ ସେଇଟା କ'ଣ କରିବା, ଆମେ ଘୋଡ଼େଇ ଦେବା କିଛି ସମୟ। ତାକୁ ସିଝିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଛାଡ଼ିଦେବା, ସେ ସିଝିବ। ତାପରେ ଆମେ ତା ଦେହରେ ଆମେ ବଏଲ୍ କରିଥିବା ଆଳୁ ତାକୁ ଦେବା। ତ ଯେତେବେଳେ ଆମେ ସିଝିବା ପାଇଁ ଛାଡ଼ିବା, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ସ୍ଲୋ କରିଦେବା, ମିଡ଼ିୟମରେ ରଖିଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆକ୍ଚୁଆଲି ଆମର ରୋଷେଇଟା ତ ରୋଷେଇ ଘରେ ହୁଏ, କିନ୍ତୁ ଏଇଟା ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ମୁଁ ଆଉ ମୋ ମା ପିଆଜ ରସୁଣ ଟୋଟାଲ ଖାଉ ହିଁ ନାହିଁ। ସେଇଥିଲାଗି ଆଜି ଇଶା, ଦିଶା ଆଉ ତାଙ୍କ ବାପାଙ୍କ ପାଇଁ ଏଇ ଆଳୁ ଆଉ ପିଆଜ ତରକାରୀ ହେଉଛି। ତ ସେଇଥିଲାଗି ମୁଁ ଏପଟେ ଆଣିକି କରୁଛି। ମାନେ ଏଠି ଆମେ ଦେଖିଲେ 15ରୁ 20 ମିନିଟ୍ ଭିତରେ ମୁଁ ଏଇଟା ବଏଲ୍, ଏଇଟା ସିଝି ଆସିଲାଣି। ଆମ ପିଆଜ ଗୁଡ଼ାକ, ପିଆଜ ଆଉ ରସୁଣ ଆମର ଯେଉଁ ଦେଇଥିଲେ, ସିଝି ଆସିଲାଣି। ତ ଏଥିରେ ଏବେ ଆମେ ଗୋଟା ଆଳୁ ବଡ଼ ବଡ଼ ପିସ୍ କଟା ହେଇଛି, ତାକୁ ମୁଁ ପକାଇ ଦେଉଛି। ତାପରେ ଏବେ ଆମେ ୟା ଦେହରେ କିଛି ସ୍ୱାଦ ଅନୁସାରେ ଆଉ ଲୁଣ ପକାଇବା। ଆଗରୁ ତ ଆମେ ଟିକେ ପିଞ୍ଚ ଲୁଣ ପକାଇଥିଲେ, ତ ଏବେ ପୁରା ସବୁ ପାଇଁ ତଳ ପକାଇବା। ତାକୁ ମିକ୍ସ କରିଦେବା ଏବେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିବା। ତ ତା ଆଗରୁ ଆମେ କିଛି ପାଣି ମଧ୍ୟ ଦେବା। ଆଉ ଏଠି ଏବେ ମୁଁ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଉଛି ଏଥିରେ। ତ ଏଇଟା ଅଧା ଗ୍ଲାସ୍ ପାଣି ଦେଇଦେଇଛି ମୁଁ ଏଥିରେ। ଆଉ ଆକୁ ଏବେ ଆମେ କିଛି ସମୟ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିବା ଏବେ ଏ ଫୁଟିଗଲାଣି, ଆମର ତରକାରୀ ହେଇଗଲା। ଇଏ ଆମର ପୁରା ଗୋଟା ପିଆଜ, ଗୋଟା ରସୁଣ ଆଉ ବଏଲ୍ ଆଳୁ ତରକାରୀ ପୁରା ଫୁଲ୍ ରେଡ଼ି। ତାକୁ ଏବେ ଆମେ ବନ୍ଦ କରିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଦିଶା ବସିଛି ଏବେ ଖାଇବା ପାଇଁ। ତ ସିଏ ଖାଇବ ଭାତ। ତ ଭାତ ସାଙ୍ଗରେ ଆମେ ଏଇ ଆଳୁ ଆଉ ଗୋଟା ପିଆଜ ତରକାରୀ ଯେଉଁ କରିଥିଲି, ତାକୁ ଏବେ ଦେବି। ସେ ଖାଇକି ଟେଷ୍ଟ କରିକି କହିବ କେମିତି ହେଇଛି। ଦିଶା, ଟିକେ ଭଲସେ କହିବୁ ତରକାରୀ କେମିତି ହେଇଛି। ଦେଖିବା, ଆଜି ଦିଶା ଟେଷ୍ଟ କରିକି କହିବ। ଖାଇକି ଟିକେ ଦେଖ ଆଉ କେମିତି ହେଇଛି କହ। ଗରମ ଅଛି କି? ହଉ। ଆଉ ଟିକେ ହାତେ ଯିବ ଲମ୍ବା, ଆଉ ଟିକେ ତରକାରୀର ଟେଷ୍ଟ ଭଲ ଜଣାପଡ଼ିବ। ହଉ, ଠିକ୍ ଅଛି। ଗଲା କ'ଣ ହାତେ ଜିଭ ଲମ୍ବେଇକି ଭିତରକୁ ପଳେଇଲା ପାଣି ପାଣି, ତାର ଆଉ ଆବାଜ ବାହାରୁନି। ତାର ବେଙ୍ଗ ପଶିଯାଇଛି ଟିକେ ତଣ୍ଟିରେ, ଥଣ୍ଡା ଧରିଦେଇଛି, ବେଙ୍ଗ ପଶିଯାଇଛି, ସେଥିପାଇଁ ଆଉ ଆବାଜ ବି ବାହାରୁନି। ତ ତରକାରୀ କେମିତି ହେଇଛି?
ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଲୁଣ ମସଲା ସବୁ ରାଗ ଠିକ୍ ଅଛି। ହଉ, ତ ସାଙ୍ଗମାନେ, ଦିଶା ତ କହିଲା ତରକାରୀ ଭଲ ହେଇଛି। ତ ତାହେଲେ ତରକାରୀ ତ ଦିଶା କହିଲା ଭଲ ହେଇଛି। ତେବେ ଆପଣମାନେ ବି ନିଜେ ଘରେ ବନେଇବେ ଆଉ କହିବେ ମୋ ରେସିପିଟି କେମିତି ହେଇଛି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।